ପ୍ରତାରଣା ସହିପାରିଲେନି ପ୍ରେମିକା। ଏମିତି କାଣ୍ଡ ଘଟାଇଲେ ଦେଖି ଲୋକେ ତାଜୁବ। ସିଧା ଢାଳିଲେ ପେଟ୍ରୋଲ, ଲଗାଇଲେ ନିଆଁ। ପ୍ରେମିକର ଘର ଜାଳିବାକୁ ଆସି ପ୍ରେମିକା ହଟହଟା। ଦିନେ ପ୍ରେମରେ ପଡ଼ି ଲାଜେଇ ଲାଜେଇ ମିଠା ମିଠା କଥା କହୁଥିବା ପ୍ରେମିକା ଯେ ଏମିତି ବି କାଣ୍ଡ ଘଟାଇ ପାରିବ, ଏକଥା କିଏ ଭାବିଥିଲା? ଉଭୟ ପରସ୍ପରକୁ ଅନ୍ଧ ପରି ପ୍ରେମ କରୁଥିବା ବେଳେ ବିବାହ କରି ଘର ବସେଇବାକୁ ବି ନିଷ୍ପତ୍ତି ନେଇଥିଲେ। ମାତ୍ର ହଠାତ୍ ସମ୍ପର୍କରେ ଆସିଲା ଝଡ଼ ଓ ଉଭୟଙ୍କ ରାସ୍ତା ଅଲଗା ହୋଇଗଲା। ମାତ୍ର ନିଜ ପ୍ରେମକୁ ଭୁଲି ପାରିନଥିବା ଯୁବତୀ ପାଲଟିଗଲେ ହିଂସ୍ର। ପ୍ରତାରଣାର ପ୍ରତିଶୋଧ ନେବାକୁ ପ୍ରେମିକଙ୍କ ଘରେ ନିଆଁ ଲଗାଇଦେଲେ। ଏଭଳି ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ରୁକୁଣାଦେଇପୁର ଗାଁରୁ ଆସିଛି।
ପ୍ରୋବ୍ଲେମ୍ ଏଇଆ ହେଲା ଯେ ପୁଅ ଝିଅ ଭିତରେ ଲଭ୍ ଥିଲା। ଲଭ୍ ଭିତରେ ପୁଅ ବି ଝିଅକୁ ଲଭ୍ କରୁଥିଲା, ଝିଅ ବି ପୁଅକୁ ଲଭ୍ କରୁଥିଲା। ୟା ଭିତରେ ସେ ଝିଅ ହେଉଛି କି ଫସେଇକି ପୁଅ କତିରୁ 20 ଲକ୍ଷ ଟଙ୍କା ନେଇଯାଇଛି। ନେଲା ଭିତରେ ସେ ହେଉଛି ମେସେଜ୍ କଲା ଯେ ଏଇଭଳିଆ ମୁଁ ହେଉଛି ତୋ ଘର ଆଜି ପେଟ୍ରୋଲ ପକେଇ ନିଆଁ ଲଗେଇ ଜାଳିଦେମି। ଏଇ ମେସେଜ୍ ଦ୍ୱାରା ଆମେ ହେଉଛି ଅଧଘଣ୍ଟା ଭିତରେ 3:30 ବେଳେ ଭିତରେ ସିଏ ଆସିକି ପେଟ୍ରୋଲ ଧରି ଆସିକି ଘରେ ନିଆଁ ଲଗେଇଦେଲେ। ମୁଁ ସେତିକିବେଳେ ମାର୍କେଟରେ ଦୋକାନ କରିଛି, ଚାହା ଦୋକାନ କରିଛି। ମୋ କତିକି ଫୋନ୍ ଗଲା ଯେ ଏଇଭଳିଆ ଘରେ ନିଆଁ ଜଳୁଛି। ମୁଁ ସଡ଼ନ୍ ଆସିଲା ପରେ ସେତେବେଳୁ ନିଆଁ ହେଉଛି ଜଳୁକି ସେ ଲୋକ ଘୋଷା ଶ୍ରେଣୀ ଯାଇ ସାରିଲେଣି। ତାପରେ ଏଠି ଗଣ୍ଡଗୋଳ, ସେ ଝିଅ ଦୁଇଟା ମାରଧର କରିଛନ୍ତି ମାଆକୁ ଆଉ ଭଉଣୀକୁ, ଭାଉଜକୁ ଆଉ ଝିଅକୁ ମାରଧର କରିଛନ୍ତି। ମାରଧର କଲା ଭିତରେ ଆମେ ସେଠି ଯାଇକି ପହଞ୍ଚିକି 112କୁ କଲ୍ କଲୁ। ପୁଲିସ ସହାୟତାରେ ଆସି ଆମେ ହେଉଛି ଥାନାର ଦୁଇଟା ଝିଅ ଆସିଥିଲେ, ସ୍କୁଟି ନେଇକି ଆସିଥିଲେ।
କେତେ ଜଣ ଝିଅ ଆସିଥିଲେ? କୋଉଥିରେ ଆଇଥିଲେ? ଘର କୋଉଠି?
ଘର ହେଉଛି ଭଦ୍ରକ।
ଖବର ମୁତାବକ, ରୁକୁଣାଦେଇପୁର ଗ୍ରାମର ଜ୍ୟୋତ୍ସ୍ନାରାଣୀ ମହାପାତ୍ରଙ୍କ ପୁଅ ପ୍ରଭାତ ମହାପାତ୍ର ଦୀର୍ଘ ଦିନ ଧରି ଭଦ୍ରକ ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। କୌଣସି କାରଣବଶତଃ ସମ୍ପର୍କରେ ତିକ୍ତତା ଆସିବାରୁ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏବେ ପ୍ରଭାତ ରାଜ୍ୟ ବାହାରେ ରହି କାମ କରୁଥିବା ବେଳେ ଯୁବତୀ ଜଣକ ନିଜ ଗାଁରେ ରହୁଛନ୍ତି। ତେବେ ହଠାତ୍ ଶୁକ୍ରବାର ଅପରାହ୍ନ ସମୟ ଯୁବତୀ ଜଣକ ନିଜର ବାନ୍ଧବୀଙ୍କ ସହ ସ୍କୁଟିରେ ପ୍ରଭାତଙ୍କ ଘର ସମ୍ମୁଖରେ ପହଞ୍ଚିଥିଲେ। ପ୍ରଥମେ ସେ ପ୍ରଭାତଙ୍କ ପରିବାର ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜ୍ୟୋତ୍ସ୍ନାରାଣୀ ଏବଂ ତାଙ୍କ ଝିଅକୁ ଆକ୍ରମଣ କରିଥିବା ନେଇ ଜ୍ୟୋତ୍ସ୍ନାରାଣୀ ଅଭିଯୋଗ ଆଣିଛନ୍ତି। ଏହାପରେ ଯୁବତୀ ଜଣକ ପ୍ରଭାତଙ୍କ ଘର ଚାଳରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ।
ମୋ ପୁଅକୁ ସେ ଝିଅ ବ୍ଲାକମେଲ୍ କରିଥିଲା। କହିବ ସାର୍ 20 ଲକ୍ଷ ମୋ ପୁଅ ପାଖକୁ ନେଇଯାଇଛି। ଆଉ ନେଇଯାଇଛି ଆଜି ସାର୍ ଆମକୁ ମେସେଜ୍ କଲେ ଯେ
କ'ଣ ପାଇଁ ସେ ଝିଅ ପୁଅ ଆପଣଙ୍କ ସମ୍ପର୍କ କ'ଣ?
ପୁରା ଭଲ ଲଭ୍ କରିଥିଲା। ଆଉ ମୋ ପୁଅ ତାକୁ ଲଭ୍ କରୁଥିଲା, ସିଏ ବି ତାକୁ ଲଭ୍ କରୁଥିଲା।
କିଏ ଲଭ୍ କରୁଥିଲା?
ଆଉ ମେସେଜ୍ କରେ, ମେସେଜ୍ ହେଉଛି କହିଲେ ତୁମ ଘରେ ଯାଇ ନିଆଁ ଲଗେଇଦେବୁ। ନିଆଁ ଲଗେଇ ସାର୍ ଦୁଇଟା ଝିଅ ଆସିକି ଆମ ଘରକୁ ମରାପଟା କରିକି ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ଆଉ ତାପରେ ସାର୍ ମୋ ସେ ଲୁଗାପଟା ଚିରି ଦେଇଛି ସାର୍, ଆମ ଘରୁ ଦୁନିଆ ଜିନିଷପତ୍ର ଭାଙ୍ଗି ଭାଙ୍ଗି ଦେଇଛି।
ନିଆଁ କିଏ ଲିଭେଇଲେ
ନିଆଁ ସବୁ ଆମ ଲୋକ ସବୁ ଯାଇକି ଲିଭା ଲିଭି କଲେ।
ତାପରେ?
ତାପରେ ପୋଲିସ ବାଲାକୁ ଫୋନ୍ କଲୁ, ପୋଲିସ ବାଲା ଯାଇକି ପହଞ୍ଚିଲେ।
ତେବେ ଗ୍ରାମବାସୀ ତୁରନ୍ତ ନିଆଁକୁ ଆୟତ୍ତ କରିବାରୁ ବେଶୀ କିଛି କ୍ଷୟକ୍ଷତି ହୋଇନାହିଁ। ଏହାପରେ ସେମାନେ ଦୁଇ ଯୁବତୀଙ୍କୁ କାବୁ କରି ବାସୁଦେବପୁର ପୁଲିସକୁ ଖବର ଦେଇଥିଲେ। ପୁଲିସ ଦୁଇ ଯୁବତୀଙ୍କୁ ଥାନାକୁ ଆଣି ଅଟକ ରଖିବା ସହ ପଚରାଉଚରା ଚଳାଇଛି। ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।